ଆଜିକାଲି ଜୀବନ ହାରିବାର ବହୁତ ଘଟଣା ସାମ୍ନାକୁ ଆସୁଛି। ହେଲେ ଆଜି ଏମିତି ଏକ କାହାଣୀ ଆପଣମାନଙ୍କୁ ଜଣାଉଛୁ, ତାହା ଯେତିକି କୌତୂହଳପୂର୍ଣ୍ଣ ସେତିକି ଦୁଃଖଦ ମଧ୍ୟ। ଭୁବନେଶ୍ୱର ଝାରପଡ଼ା ଜେଲ୍ ଭିତରେ ସଜା କାଟୁଥିବା ଜଣେ ଅନ୍ତେବାସିନୀ ଗତ ମଙ୍ଗଳବାର ସକାଳେ ଜେଲ୍ ଭିତରେ ଜୀବନ ହାରି ଦେଇଥିଲେ। ଘଟଣାଟି ଘଟିଥିଲା ମହିଳା ୱାର୍ଡ ଭିତରେ। କ'ଣ ପାଇଁ ଏଭଳି ପଦକ୍ଷେପ ମହିଳା ଜଣକ ନେଲେ, ତାହା ଅସ୍ପଷ୍ଟ। ତେବେ ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ ମୃତ ମହିଳା ଜଣକ ହେଉଛନ୍ତି ସୁକାନ୍ତି ଦାସ ଓରଫ ଗୁନୁ। ତାଙ୍କ ବାପଘର ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଥାନା ଅନ୍ତର୍ଗତ ରାଜସ ଗାଁରେ। ଚାରି ଭଉଣୀରେ ସୁକାନ୍ତି ବଡ଼। ପ୍ରାୟ 12 ବର୍ଷ ତଳେ ସୁକାନ୍ତିଙ୍କୁ ବଡ଼ କଷ୍ଟରେ ବାପା ମା ବାହା କରାଇଥିଲେ ଜଙ୍କିଆ ଅଞ୍ଚଳରେ। ଅଭିଯୋଗ ହୋଇଥିଲା କି ସାବିତ୍ରୀ ଭାର ଆଣିଥିବା ଲୋକଙ୍କ ସହଯୋଗରେ ନିଜ ପ୍ରେମିକ ସହିତ ମିଶି ନିଜ ସ୍ୱାମୀକୁ ଶାଶୁ ଘରେ ହତ୍ୟା କରିଥିଲେ ସୁକାନ୍ତି। ଏକଥା କୋର୍ଟରେ ପ୍ରମାଣିତ ହେଲା ପରେ 29/11/2013ରେ ସୁକାନ୍ତିଙ୍କୁ ଜେଲଦଣ୍ଡ ହେଲା। ସେହିଦିନଠାରୁ ସେ ଗତ 11 ବର୍ଷ ହେଲାଣି ସଜା କାଟୁଥିଲେ ଝାରପଡ଼ା ଜେଲରେ। ସ୍ୱାମୀ ହତ୍ୟା ଅଭିଯୋଗରେ ଦଣ୍ଡ ଭୋଗୁଥିବା ଏହି ମହିଳା ଝୁଲନ୍ତା ଅବସ୍ଥାରେ ମିଳିଲେ ମଙ୍ଗଳବାର ସକାଳେ।
ଆଜିକି 12 ବର୍ଷ ହେଲା ସେ ତାଙ୍କ ସ୍ୱାମୀକି ମର୍ଡର କରି ସେ ସଜା କାଟୁଥିଲେ। ଏବେ କାଲି ରାତିରେ ତାଙ୍କର କ'ଣ ସେ ସୁଇସାଇଡ଼ କରିଦେଇଛନ୍ତି। ଆଉ ସେଥିଲାଗି ତାଙ୍କୁ ଆସିଛୁ, ତାଙ୍କ ବାପାଙ୍କୁ ଆମେ ନେଇକି ଆସିଛୁ। ଦସ୍ତଖତ କଲେ ତାଙ୍କ ଡେଡ଼୍ ବଡ଼ିଟାକୁ ଆମେ ନବୁନି। ତାଙ୍କ ବାପା ବି କହିଲେ ଆମେ ନବୁନି ତାଙ୍କ ବାପା। ସେଥିଲାଗି ତାଙ୍କୁ ଆମେ ଆସିଛୁ ଏଠି ଯାଇକି। ଆଉ ଡେଡ଼୍ ବଡ଼ି ନେଲେ କାହିଁକି, ଗୋଟେ ଜିନିଷ ହେଉଛି, ତାଙ୍କ ଝିଅକୁ ସେ ବଡ଼େ ବାହାର କରିଥିଲେ, ବହୁ କଷ୍ଟରେ ବାହାର କରିଥିଲେ। ବାହାର କରିବା ପରେ ସେ ଜୋଇଁକି ନିଜେ ମର୍ଡର କରିଥିବାରୁ ତାଙ୍କ ବାପା ତାଙ୍କ ଉପରେ ପୁରା ଅସୁସ୍ଥ। ସେ ଯେହେତୁ ତା ବାପା ଆଜି ଯାଏଁ ତାଙ୍କ ଝିଅର ଡେଡ଼୍ ବଡ଼ିଟାକୁ ସେ ଚିହ୍ନି ବି ପାଇଲେନି। 12 ବର୍ଷ ପରେ ବି ସେ ଝିଅର ଡେଡ଼୍ ବଡ଼ିଟାକୁ ଚିହ୍ନି ପାଇଲେନି। କଥା ଆମେ କହିପାରିବୁନି, କିନ୍ତୁ ପ୍ରୁଭ୍ ହେଲା ଯେ ଡକିକି ସେ ମର୍ଡର କରିଛନ୍ତି। କ'ଣ ପାଇଁ ସେଇଟା ତ ତାଙ୍କ ସିଏ ଜାଣିଥିବ, ତାଙ୍କ ସ୍ୱାମୀ ବି ଜାଣିଥିବେ, ସେଇଟା ଜାଣିପାରିଥାଇପାରନ୍ତି। କିନ୍ତୁ ମର୍ଡର କଲେ ସେ ଯୋଗୁଁ ପ୍ରମାଣ ମିଳିଲା, ସଜା ବି କାଟିଛନ୍ତି। ବାପ ତ ତାକୁ ଦେଖିବାକୁ ବି ମାନେ ଝିଅ ପ୍ରତି ତାଙ୍କ ପୁରା ବିତୃଷ୍ଣା ଭାବ ଆସିଥିଲା, ଆସିଛି। ଆଉ ଏଯାଏଁ ବି ଝିଅକୁ ଦେଖିବାକୁ ବି ଗଲେନି, ଚିହ୍ନି ବି ପାଇଲେନି। 11 ବର୍ଷ ହେଇଗଲେ ଝିଅକୁ ଆଉ ତ ଦେଖିନାହାନ୍ତି ନା, ଆଉ ଚିହ୍ନି ପାରିବେ କେମିତି? ତାଙ୍କର ସେ ପୁଅ ଗୋଟିଏ, ଦି ତିନିଟା ନା ଚାରିଟା କ'ଣ ଝିଅ ଥିଲେ। ଆଉ ଦିଟା ବିବାହ ହେଇଛନ୍ତି, ଆଉ ଗୋଟେ ଅଛି।
ଅନ୍ୟମାନେ ବିବାହିତା?
ଆଉ ନିଜସ୍ୱ ମତ ଆକ୍ଚୁଆଲି ଦେଖିବାକୁ ଗଲେ ସେ ଯେହେତୁ ଦଣ୍ଡ ପାଇ ମାନେ ଆକୁ କରିଛି, ଭୁଲ କରିଛି, ଦଣ୍ଡ ପାଇଛି। ଆଉ ଯେହେତୁ ତାର ଏବେ ବାହାରିକି ଯିବାର ଥିଲା, ସେ ଯୋଗୁଁ ନିଜେ ଦେଖିଲା ଯେ ମୁଁ ଗଲେ କୋଉଠି ରହିବି, ସେଥିଲାଗି ସୁଇସାଇଡ଼ କରିପାରିଥାଇପାରେ କି କ'ଣ ହେଇପାରେ।
ଜେଲ୍ ୱାର୍ଡ ଭିତରେ ତାଙ୍କ ମୃତଦେହ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ ଜେଲ୍ କର୍ତ୍ତୃପକ୍ଷ। ଡାକ୍ତର ସେଠାରେ ଆନୁଷ୍ଠାନିକ ଭାବେ ମୃତ ଘୋଷଣା କରିଥିଲେ। ତାପରେ ସୁକାନ୍ତିଙ୍କ ମରଶରୀରକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ଶବଗୃହକୁ ନିଆଗଲା। ସେଠାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସବୁ ତନଖି ହେଲା। ସେତେବେଳେ ସେଠାରେ ସୁକାନ୍ତିଙ୍କ ବାପା ଉପସ୍ଥିତ ରହିଲେ। ହେଲେ ଯେତେବେଳେ ଘର ଲୋକ ହିସାବରେ ଝିଅର ମୃତଦେହ ନେବା କଥା ଉଠିଲା, ବାପା ମନା କରି ସେଠାରୁ ଚାଲିଗଲେ। ଶେଷରେ ସୁକାନ୍ତିଙ୍କ ଶବକୁ ଜେଲ୍ ପୋଲିସ ଓ ଲକ୍ଷ୍ମୀସାଗର ଥାନା ପୋଲିସ ମିଳିତ ଭାବେ ଶେଷକୃତ୍ୟ କରାଇଲେ। ସୁକାନ୍ତି ପଶ୍ଚାତାପ ନିଆଁରେ ଜଳି ଆତ୍ମହତ୍ୟା କଲେ ନା ତାଙ୍କ ମୃତ୍ୟୁ ପଛରେ ଆଉ କିଛି କାରଣ ଅଛି, ପୋଲିସ ତାର ତଦନ୍ତ କରୁଛି। ତେବେ ସଜା କାଟିବାର 11 ବର୍ଷ ପରେ ସୁକାନ୍ତି କାହିଁକି ଏମିତି କଲେ, ତାହା ଏକ ରହସ୍ୟ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।